ଆପଣ ଭାବୁଛନ୍ତି ମୁଁ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର ଦେଇପାରିବି କି ନାହିଁ? ଆପଣ ଏବେ ଭାବୁଛନ୍ତି ଆପଣଙ୍କର ୱାଇଫ୍ କୋଉଠି ଅଛନ୍ତି?
ହେଲେ ଏ କଥା ଆପଣ କେମିତି ଜାଣିଲେ?
ଦେଖିଲ ତ, ଆମେ ଏମିତି ହିଁ ରାମ ଆଉ ଚିକିର ମ୍ୟାରେଜ ସିକ୍ରେଟଟା ଯାଦୁଗରଠୁ ବାହାର କରିପାରିବା।
ଆପଣ ଯାହାକୁ ଖୋଜୁଛନ୍ତି ସେ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିଯିବେ। ଆପଣ ଏବେ ଖାଲି ମୋ ମ୍ୟାଜିକ୍ ଶୋକୁ ଏନ୍ଜୟ କରନ୍ତୁ।
ଆଚ୍ଛା, ଠିକ, ନିଶ୍ଚୟ।
କୋଉଠି ଲୁଚିକି ଅଛୁ ରୁହି? ଜଲ୍ଦି ଆ, ତୋ ପାଇଁ ହିଁ ମୋତେ ଏତେ ସାରା ନାଟକ କରିବାକୁ ପଡୁଛି।
ଆଚ୍ଛା ମଜିସିଆନ ଜି, ଭାଇ ପାଜି, ଗୋଟେ କ୍ୱେଶ୍ଚନ ପଚାରି ପାରିବି? ହଁ। ବଢ଼ିଆ ଜି।
ମୁଁ ତା ବିଷୟରେ ସତ ଜାଣିବାକୁ ଚାହୁଁଛି। ପ୍ରଶ୍ନ ଯାହା ମୁଁ କହିବି ଆଉ ଦାମ ଯାହା ତମେ କହିବ।
ଦେଖିକି ଚାଲି ପାରୁନ କି? ଆମେ ସେମ୍ ଢାବାରେ ଖାଇଲେ, ସେମ୍ ଲୋକେସନ ବି ଯାଉଛେ, ଆଉ ସବୁଠୁ ବଢିଆ କଥା ହେଲା ସେମ୍ ହୋଟେଲରେ ବି ରହିବା।
ପାଜି, ମୁଁ ତ ଆପଣଙ୍କ ବିଷୟରେ ପଚାରିବାକୁ ହିଁ ଭୁଲି ଯାଇଛି। What's your name, by the way?
मेरा नाम
ତା ମାନେ ଏବେ ଯିଏ ମୋ ପାଖରେ ଅଛି ସେ ରୁହି, ଆଉ ତା ସହ ଯେଉଁମାନେ ଅଛନ୍ତି ସେମାନେ ଦାଦା ଆଉ ଖୁଡ଼ି। ମୁଁ ଯେତିକି ଭାବୁଥିଲି ରୁହି ତାଠୁ ବେଶୀ ଡ୍ରାମାବାଜ ହେଇଗଲା। କିଛି କଥା ନାହିଁ ରୁହି, ଏବେ ତୁ ଦେଖିବୁ ମୁଁ କେମିତି ଡ୍ରାମା କରିପାରେ।
ଓ, ଆପଣ ତାଙ୍କର କୋଉ ସିକ୍ରେଟ୍ ଜାଣିବାକୁ ଚାହୁଁଛନ୍ତି?
ତା ମ୍ୟାରେଜ ସିକ୍ରେଟ।
ଏବେ ମୁଁ ଆପଣମାନଙ୍କ ସହ ମ୍ୟାଜିକ୍ ଗେମ୍ ଖେଳିବି, ଯୋଉ ଖେଳ ସତ ଆଉ ମିଛର ହବ। ହେଲେ ଏ ଗେମ୍ ଟିକେ ନିଆରା ହବ, ଠିକ୍ ଏଇ ମ୍ୟାଜିକ୍ ପରେ।
ମ୍ୟାଜିକ୍ ଆଇସ୍କ୍ରିମ୍। ୟାକୁ ଏ ପାଜି ଆଉ ତାଙ୍କର ଫ୍ରେଣ୍ଡସ୍ ମିଶିକି ଗୋଟେ ମିନିଟ୍ରେ ଖାଇବେ, ପୁରା ଶେଷ କରିବେ। ହେଲେ ଆପଣ ମନେ ରଖିବେ, ଏଇଟା ହେଉଛି ମ୍ୟାଜିକ୍ ଆଇସ୍କ୍ରିମ୍। ସମସ୍ତେ ଦେଖିବେ ଆପଣଙ୍କର ଆଇସ୍କ୍ରିମ୍ ଖାଇବା ସରୁଛି ନା ଏ ବକ୍ସରୁ ଆଇସ୍କ୍ରିମ୍। ତାପରେ ଆପଣମାନେ ଯାହା ବି କ୍ୱେଶ୍ଚନ୍ କରିବେ, ଏଠି ସମସ୍ତେ ଆନ୍ସର ଦେବେ, ସେ ବି ପୁଣି ସତ ସତ, କାହିଁକି ନା ମୋ ମ୍ୟାଜିକ୍ ବଳରେ ତାଙ୍କ ମୁହଁରୁ ସବୁ ସତ ସତ ବାହାରିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣମାନଙ୍କର ପ୍ରଶ୍ନ ସୁନ୍ଦର ଆଉ ସଫା ସଫା ହେବା ଦରକାର।
ସତ ଜାଣିବା ପାଇଁ ତ ମୁଁ କିଛି ବି କରିପାରିବି। ଆଇସ୍କ୍ରିମ୍ ତ ବହୁତ ଛୋଟ କଥା।
Ready? 3, 2, 1, go! ପାଜି, ଗୋଟେ ଗୋଟେ ଖାଇଲେ ଚଳିବନି, ଆଉ ଖାଅ, ଆଉ ଖାଅ। ଆରେ ପାଜି, ଆହୁରି ସ୍ପିଡ ଖାଆନ୍ତୁ। ଭେରି ଗୁଡ୍ ପାଜି, ଆପଣମାନେ ତ ବକ୍ସ ଖତମ କରିଦେଲେ, ଆପଣମାନେ ତ ଜିତିଗଲେ। ହେଲେ ଆପଣମାନଙ୍କର ଇଣ୍ଟରେଷ୍ଟ ଜମାରୁ ବି କମୁନି। ଏବେ ଆପଣ ତିନି ଜଣ ଯାହାକୁ କ୍ୱେଶ୍ଚନ୍ କରିପାରିବେ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଆପଣମାନଙ୍କର କ୍ୱେଶ୍ଚନ୍ ସଫା ଆଉ ସୁନ୍ଦର ହେବା ଦରକାର। ଓ जी, अभी ट्राई करके ଦେଖନ୍ତୁ।
ଆରେ ମ୍ୟାଜିକ୍ ଆଇସ୍କ୍ରିମ କମାଲ, ପାଟି ଏକଦମ ସିଲ୍।
ଚିକି ସହ ପଙ୍ଗା ନେଇଥିଲେ ଚିକି ମାଇଣ୍ଡ କରିନଥାନ୍ତା, କିନ୍ତୁ ତମେମାନେ ମିଶି ଇଂଲିଶ ମିଡ଼ିୟମକୁ ଫସେଇବା ପାଇଁ ଚେଷ୍ଟା କରିଛ। ତାହେଲେ ମୁଁ ତମକୁ କେମିତି ଛାଡ଼ିଦେବି? ଏବେ ମୋତେ ଏଠୁ ଯିବାକୁ ହେବ। ରାମ କେତେବେଳୁ ମୋତେ ଖୋଜୁଛନ୍ତି। Thank you sir, ଆପଣ ମୋତେ ହେଲ୍ପ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯାଆନ୍ତୁ ସାର୍, ଆପଣଙ୍କୁ ଆପଣଙ୍କ ଅଡ଼ିଏନ୍ସ ଅପେକ୍ଷା କରିଛନ୍ତି।
God bless you.
Thank you.
आपके सामने मैं हूं PS Kumar. Before showing this magic, I want to say one line regarding magic. Magic is nothing but culture of science.
ଏ ଯାଦୁଗରକୁ ତ
ବର୍ତ୍ତମାନ ଦେଖନ୍ତୁ, ଗୋଟେ ସୁନ୍ଦର ମ୍ୟାଜିକ୍ ଦେଖାଉଛି। The name of this magic is hanky to stick. 1, 2 and 3. Next. 1, 2, 3. This is a paper. Yes or no? Yes.
ମୁଁ ତୋତେ ଚିହ୍ନି ସାରିଲିଣି, ହେଲା?
ମୁଁ ବି ତତେ ଚିହ୍ନି ସାରିଛି ରୁବି।
ଆଗରୁ ଜାଣି ସାରିଥିଲୁ।
ମୁଁ ତ ତୋତେ ଛୋଟବେଳୁ ଜାଣିସାରିଥିଲି ରୁହି, ହେଲେ ତୁ ଏତେ ତଳକୁ ଖସିଯିବୁ ସେଇଟା ମୁଁ ଆଜି ଜାଣିଲି।
ଆଉ ଭଲ କଥା ତ। ଆରେ ତୁ ଯଦି ଏତେ କଥା ଜାଣିପାରୁଛୁ, କହିପାରୁଛୁ, ତାହେଲେ ତୁ ତୋ ମ୍ୟାରେଜ କଥାଟା ସତ କହିଦଉନୁ।
ଆମ ମ୍ୟାରେଜର ସତ ହେଉଛି ଇଂଲିଶ ମିଡ଼ିୟମ ଆଉ ମୁଁ ପରସ୍ପରକୁ ଭଲ ପାଉଛୁ, ଆଉ ଆମେ ଏବେ ମିଶିକି ହନିମୁନ୍ କରିବାକୁ ଆସିଛୁ।
ଆଉ ଗୋଟେ ବର୍ଷ ପରେ ସାଙ୍ଗରେ ରହିବେନି। କହ ନା ୟାର, କଣ ହବ, କଣ ହବ ଗୋଟେ ବର୍ଷ ପରେ? ହଁ, ଡିଭୋର୍ସ, ଛାଡ଼ପତ୍ର, କହ ନା କଣ ହବ, କଣ ହବ? ହଁ,
ଗୋଟେ ବର୍ଷ ପରେ ମୁଁ ବାହାରକୁ ପଢ଼ିବାକୁ ଯିବି। ଇଂଲିଶ ମିଡ଼ିୟମ ତ ଏ ବିଷୟରେ ତୋତେ ଅଲରେଡ଼ି କହିସାରିଛନ୍ତି। ତୋର କ'ଣ କିଛି ମନେ ରହୁନି? ତୁ କ'ଣ ଏତେ ଜଲ୍ଦି ଭୁଲି ଯାଉଛୁ?
If I am not wrong, ତୁ ତୋ ବାବାଙ୍କ କେସ୍ ପାଇଁ ରାମକୁ ଫସେଇଛୁ ନା? ଏଇ ମ୍ୟାରେଜ, ଭଲ ପାଇବା ସବୁ ମିଛ, ଆମେ ରାଇଟ୍?
ତୁ ଫସେଇଥିଲୁ ରୁହି, ତୁ ମୋ ବାବାଙ୍କୁ ମିଛ କେସ୍ରେ ଫସେଇଥିଲୁ। ଇଂଲିଶ ମିଡ଼ିୟମ ତ କେବଳ ଭଲ ହଜବେଣ୍ଡ ଆଉ ଭଲ ଲୟର ହେବାର କର୍ତ୍ତବ୍ୟ ପାଳନ କରୁଛନ୍ତି। ସତକୁ ଆକ୍ସେପ୍ଟ କରିନେ ରୁହି। ଇଂଲିଶ ମିଡ଼ିୟମ ପାଇଁ ତୁ ଥିଲୁ ପାଷ୍ଟ, ଆଉ ମୁଁ ତାଙ୍କ ପାଇଁ ପ୍ରେଜେଣ୍ଟ, ଫ୍ୟୁଚର ସବୁ କିଛି। ଅଗ୍ନି ପରୀକ୍ଷା ଦିନ କ'ଣ ହେଇଥିଲା ତୋର ସେଟା ମନେ ଅଛି ନା ତୋର ଖାଲି ଦିମାଗ ତାକୁ ବି ଖାଲି କରିଦେଇଛି?
ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ତମର ସବୁ ସିଚୁଏସନରେ ମୁଁ ତୁମର ସାଥ ଦେବି।
ସେଦିନ ଇଂଲିଶ ମିଡ଼ିୟମ ଯାହା କହିଥିଲେ ତାକୁ ମନେ ପକା, ଆଉ ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କର।
ମନେ ଅଛି, ସବୁ ମନେ ଅଛି ମୋର। ଆଉ ଏଇଟା ବି ମନେ ଅଛି, ସେଦିନ ତମେ ଦି ଜଣ ଆଉ ତମର ସେ ଗଦି। ଆରେ ତମର ତ ଏମିତି ବହୁତ କଥା ଅଛି ଯାହାକୁ ଦେଖିଲା ପରେ ମୋ ମନରେ ହଜାର କ୍ୱେଶ୍ଚିନ୍ ଆସିଯାଉଛି ଆଉ ମୁଁ ଡାଉଟ୍ କରିବାକୁ ବାଧ୍ୟ ହଉଛି। ୱେଲ୍ ଚିକି, ତୁ ଏତେ ହୁସିଆରି ନ ଦେଖେଇ ଭଲରେ ଭଲରେ କହିଦେ ଯେ ସତଟା କଣ।
ରୁହି, ଏଇଟା ତ ଘର ନୁହଁ ଯୋଉଠି ଜେଜେମା ତ ସପୋର୍ଟରେ ଠିଆ ହେବେ। ଏଠି ମୁଁ ଅଛି ଆଉ ଇଂଲିଶ ମିଡ଼ିୟମ ଅଛନ୍ତି। ମୁଁ ଯଦି ତୋ କଥା ଇଂଲିଶ ମିଡ଼ିୟମଙ୍କ ସାମ୍ନାରେ କହିଦିଏ ତାହେଲେ ତୋତେ ବଞ୍ଚିବା ପାଇଁ ଏଠି କେହି ବି ଆସିବେନି। ଆଉ ତୋ ପଛରେ ଯୋଉମାନେ ବୁଲୁଛନ୍ତି ସେମାନେ ବି ତୋତେ ଜେଲରେ ଏକା ଛାଡ଼ି ଚାଲି ଆସିବେ। ତୋର ମନେ ଅଛି ତ ଇଂଲିଶ ମିଡ଼ିୟମ ଦେଇଥିବା ୱାର୍ଣ୍ଣିଂ?
ଏ ବଣ୍ଡ ପେପରରେ ଲେଖାଯାଇଛି ଯେ ଚିକିଙ୍କଠୁ ତମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ତମ ପାଇଁ ଯଦି ଚିକିଙ୍କର କିଛି ବି କ୍ଷତି ହୁଏ, ସେଥିପାଇଁ ଦାୟୀ ହେବ ତମେ।
ତୁ ଜମା ବି ବଦଳିଲୁନି ରୁହି। ସ୍କୁଲରେ ମ୍ୟାଥ୍ ଫର୍ମୁଲା ବୁଝିପାରୁନଥିଲୁ, ଆଉ ଏବେ ଲାଇଫର ଫର୍ମୁଲା ବୁଝିପାରୁନୁ। ହଜବେଣ୍ଡ ୱାଇଫ୍ ହନିମୁନ୍ ଆସିଥିବା ବେଳେ ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ନୁହଁ। ଆଉ ତୁ ଆମ ଭିତରେ ଆସିବା ପାଇଁ ଜମାରେ ବି ଚେଷ୍ଟା କରନି, ନହେଲେ ମମି ରାଣ ତ କାନ ମୁଣ୍ଡରେ ଦୁଇ ତିନି ଚାପୁଡ଼ା ବସେଇବାକୁ ମୁଁ ପଛେଇବିନି।
ରାମଙ୍କ ସାହସ ପାଇଁ ତୁ ଏତେ ଉତ୍ପାତ ହଉଛୁ ନା? ହେଲେ ରାମ ଯଦି ତୋ ସାଙ୍ଗରେ ନ ରୁହନ୍ତି ତାହେଲେ? ତୁ ସିନା ରାମଙ୍କ ସହିତ ଆସିଛୁ, ହେଲେ ସାଙ୍ଗରେ ଫେରିକି କେବେ ଯାଇପାରିବୁନି, କାରଣ ମୁଁ ତତେ ଯିବାକୁ ହିଁ ଦେବିନି।
ଇନଭିଟେସନ ଦେଇଦେଲ? ହଁ। ଗୁଡ୍। ଏ ପୁଅଟା ସାଙ୍ଗେ ଏ ଝିଅଟାକୁ ଦେଖୁଛ ନା? ଏ ଝିଅଟା ଆସିଲା ମାନେ ମୁଁ ଲାଇଟ୍ ଅଫ୍ କରିଦେବି, ଆଉ ତମେ ଏଇ ଝିଅଟାକୁ ଧକ୍କା ଦେଇକି ସେ ଫ୍ରିଜର ଭିତରେ ଭର୍ତ୍ତି କରିଦେବ। କ୍ଲିୟର? ୟାକୁ ବି ଏଇ ଟାଇମ୍ରେ କଲ୍ କରିବାର ଥିଲା। ସବୁବେଳେ ରଙ୍ଗ ଟାଇମିଂ, ସବୁବେଳେ ରଙ୍ଗ ଟାଇମିଂରେ କଲ୍ କରି ମୋ ମୁଣ୍ଡ ଖାଉଛି। ହଁ ଆଣ୍ଟି, କୁହ।
ସିଆ, ତୁ କୋଉଠି ଅଛୁ? ଶୁଣ ସିଆ, ତୁ ଚିକି ଆଗରେ ଆମ ତିନି ଜଣଙ୍କର ପୋଲ ଅଲରେଡି ଖୋଲି ସାରିଛୁ, ବୁଝିଲୁ? ଏବେ ଏମିତି କିଛି ଗାତ ଖୋଳିବୁନି ଯୋଉଥିରେ ଆମେ ତିନି ଜଣ ମିଶିକି ପଡ଼ିବା, ବୁଝିଲୁ ଜିଟିପିଟି? ହଁ।
ହଁ, ଶୁଣୁ, ହୁସିଆର ରହିବୁ। ଯେତେ ହୁସିଆର ରହିବୁ ସେତେ ଆମ ତିନି ଜଣ ପାଇଁ ଭଲ ହବ।
ତୋରି ପାଇଁ।